ଦେଖନ୍ତୁ, ନିଶ୍ଚିତ ଭାବରେ ଆଜି ଦୁଃଖଦାୟକ ବିଷୟ, ଯେହେତୁ ଜିଲ୍ଲା ପରିଷଦ ମିଟିଂରେ ସମସ୍ତ ପ୍ରତିନିଧି ବର୍ଜନ କରିଛନ୍ତି। ତାର କାରଣ ହେଲା, ଜିଲ୍ଲା ସ୍ତରରେ କିଭଳି ଭାବରେ କୋଅର୍ଡିନେସନ ରହିବା କଥା, ଜିଲ୍ଲା ସ୍ତରରେ ତାର କୋଅର୍ଡିନେସନ କରାଯାଇନି ଏବଂ ପ୍ରତ୍ୟେକ ପ୍ରତିନିଧିଙ୍କର ଅଧିକାର ଯାହା ଅଛି, ଯାହାର ଯୋଉ ଅଧିକାର ଅଛି, ସେ ଅଧିକାରକୁ ପ୍ରତ୍ୟେକ ବ୍ଲକର ବିଡ଼ିଓ ମାନେ ଯେହେତୁ କାର୍ଯ୍ୟକାରୀ କରୁନାହାନ୍ତି, ଅନେକ ଜାଗାରେ ପାର୍ଟି ଲାଇନର କଥା ପଡୁଛି ଏବଂ ପାର୍ଟିର ପାତ୍ର ଅନ୍ତର କରିକିରି ସେଠି ଆଲୋଚନା କରିକିରି କାର୍ଯ୍ୟକ୍ରମ ହାତକୁ ନିଆଯାଉଛି ବୋଲିକି ଅଭିଯୋଗ କରିଥିଲେ। ଏବଂ ଯୋଉ ଦ୍ୱାରା ଏଠାରେ ସମସ୍ତେ ଆମେ ମଧ୍ୟ ଥିଲୁ, ଆମେ ଯାହା ଦେଖିଲୁ ଅନେକ ସ୍ତରରେ ହଉଛି, ବିଜେପି ସରକାର ଆସିଛି ବୋଲି କହୁଛନ୍ତି ଏବଂ ବିଜେପି କର୍ମୀ କରିବେ ବୋଲି କହୁଛନ୍ତି, ସେଟାର ବିବାଦ ଥିଲା, ତେଣୁ ତାକୁ ବର୍ଜନ କରାଯାଇଛି। ଆଜି କଲେକ୍ଟର ବି ନଥିଲେ, ଏମପି ନଥିଲେ, ମିନିଷ୍ଟର ନଥିଲେ। ଯେହେତୁ ସେମାନେ ଥିଲେ ସେଇ କଥା ଶୁଣିଥାନ୍ତେ, କଲେକ୍ଟର ନିହାତି ରହିବା ଦରକାର ଥିଲା, ଯଦ୍ୱାରା କି ଆଜି ଏଇଭଳି ପରିସ୍ଥିତି ହେଇଛି।
କଣ ସେମାନେ ଇସ୍ତଫା ଦେବାର?
ତାପରେ ତାଙ୍କର କଥା, ଯେତେବେଳେ ତାଙ୍କର ଅଧିକାର, ଲୋକମାନେ ତାକୁ ପ୍ରତିନିଧି ହିସାବରେ ବାଛିଛନ୍ତି, ତାଙ୍କର ଅଧିକାର ଅଛି, ତାଙ୍କର ଅଧିକାର ଯଦି ଦିଆ ନଯିବ, ନିଶ୍ଚିତ ଭାବରେ ସେମାନେ ସେଭଳି ପରିସ୍ଥିତି ସେଭଳି ନିଷ୍ପତ୍ତି ନେବା ପାଇଁ ବାଧ୍ୟ ହେବେ, ଯଦ୍ୱାରା କି ଜିଲ୍ଲା ସ୍ତରରେ ଜିଲ୍ଲାପାଳ ହଉ, ପିଡି ହୁଅନ୍ତୁ, ଅନ୍ୟାନ୍ୟ ପଦାଧିକାରୀ ଯେଉଁମାନେ ଅଛନ୍ତି, ସେ କାର୍ଯ୍ୟ କରିବା ଶୈଳୀ ତାଙ୍କର ଯେହେତୁ ଠିକ ନାହିଁ, ସେଇଥିପାଇଁ ସେମାନେ ଏଇ ବ୍ୟବସ୍ଥା ଆଜି କରିଛନ୍ତି। ମୁଁ ଆଶା କରୁଛି ଆଗାମୀ ଦିନରେ ଜିଲ୍ଲାପାଳ ଏବଂ ପିଡି ଏବଂ ଅନ୍ୟାନ୍ୟ ଅଧିକାରୀ ବସି, ଅନ୍ୟାନ୍ୟ ଏମପି, ଏମଏଲଏ, ମିନିଷ୍ଟର ବସି ଆମେ ତାକୁ ନିଷ୍ପତ୍ତି ନେବା କଥା, ଯଦ୍ୱାରା କି ଆଗାମୀ ଦିନରେ ସୁରୁଖୁରୁରେ କାର୍ଯ୍ୟ ପରିଚାଳନା ହେଇପାରିବ ଏବଂ ସୁରୁଖୁରୁରେ ମିଟିଂ ଚାଲିପାରିବ, ସମସ୍ତେ ଯାହାର ହକ ଯିଏ ପାଇବା କଥା ସେ ପାଇବ।